ଦୀପାବଳି ଉତ୍ସବ ମୁଖ୍ୟତଃ 5 ଦିନ ହେଇକି ହେଇଥାଏ। ଧନତେରସରୁ ଆରମ୍ଭ ହେଇଥାଏ, ଶୁକ୍ଳ ପ୍ରତିପଦା ଦ୍ୱିତୀୟା ଦିନ ସରେ, ଯମ ଦ୍ୱିତୀୟା ଦିନ ସରିଥାଏ। ଆଜି ପ୍ରତିପଦାର ପର୍ବ ହେଉଛି ଦୀପାବଳିର, ଇଏ ବି ଗୋଟେ ଦୀପାବଳି ପର୍ବରେ ଯୋଡ଼ା ହେଇଥାଏ। ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଗିରି ଗୋବର୍ଦ୍ଧନ ପୂଜାରେ କୃଷ୍ଣ ଭଗବାନ ଗୋବର୍ଦ୍ଧନ ପାହାଡ଼କୁ ଟେକିକି ରଖିଥିଲେ, ତା ଦେହରେ ଗୋପୀମାନେ ଥିଲେ। ଯେତେବେଳେ ଦୀପାବଳି ଉତ୍ସବ ହୁଏ, ଆମେ ନିଜ ପାଇଁକି ପୂଜା କରୁ, କିଛି ଘର ଲୋକଙ୍କ ପାଇଁକି କରୁ, ଦେଶ ଦୁନିଆ ପାଇଁ କରୁ, ବିଭିନ୍ନ ପ୍ରକାର ଯାହାର ଯେଉଁ ମେଣ୍ଟାଲିଟି ସେଇଭଳି ପୂଜା କରିଥାନ୍ତି। କିନ୍ତୁ ଗୋବର୍ଦ୍ଧନ ପାହାଡ଼କୁ ପୂଜା କଲେ ପାହାଡ଼ର ଚିତ୍ର ଅଫିସରେ ରଖିବା, ନିଜ ପଢ଼ିବା ସ୍ଥାନରେ ରଖିବା, ପାହାଡ଼କୁ ଦେଖିବା ଆଉ ଚିତ୍ର ସହିତ କେବେ କେବେ ସୁଯୋଗ ମିଳୁଛି, ଯଦି ଘର ପାଖରେ ରହୁଛନ୍ତି ପାହାଡ଼କୁ ଯାଆନ୍ତୁ, ମଝିରେ ମଝିରେ ଚାଲନ୍ତୁ। ପାହାଡ଼ର ଏନର୍ଜି ବହୁତ କନସେନ୍ଟ୍ରେଟ୍ ହେଇକି ଗୋଟେ ବହୁତ ବଡ଼ ଏନର୍ଜି ଥାଏ। ଆ ଭିତରେ ଅସୀମ ଧୈର୍ଯ୍ୟ ଥାଏ, ଅସୀମ ଗୋଟେ ଅସୀମତାର ଗୋଟେ ପାହାଡ଼ ଗୋଟେ କୋନ୍ ହେଇକି ଥାଏ। କୋନ୍ ହେଉଛି ଯିଏକି ପିରାମିଡ଼ ବି ମଧ୍ୟ କୁହାଯାଏ। ଆଉ ଆ ଦେହରେ ବହୁତ କିଛି ଶକ୍ତି ଥାଏ। ଏଣୁ ପାହାଡ଼ ପୂଜା ମଧ୍ୟ ଆମର ଯେଉଁଥିରେ ଶକ୍ତି ଥାଏ, ଆମର ଶାସ୍ତ୍ର ତାକୁ ଏତେ ସୁନ୍ଦର ଭାବରେ ତାକୁ ପୂଜା ବି କରେ, ଶକ୍ତି ମିଳିବ ପାହାଡ଼ରୁ। ମା ଦୁର୍ଗା ମଧ୍ୟ କୁହନ୍ତି ହିମାଳୟର କନ୍ୟା। ଏଣୁ ପାହାଡ଼କୁ ପୂଜା କରିବା ବିଧି ଅଛି। ଆଜି ଆପଣ ପାହାଡ଼କୁ ଟିକେ ଗୋବର ଆଣିବେ, ତା ଦେହରେ ଟିକେ ବାଲି ମିଶାଇ ଦେବେ, ମାଟି ଟିକେ ମିଶାଇ ଦେଇକି ଗୋଟେ ପାହାଡ଼ ସଦୃଶ କରିଦେବେ। ତା ଦେହରେ କିଛି ପତ୍ର ରଖାଯାଏ, ଗଛ ବି ରଖିବା। କେଉଁ ପତ୍ର? ଶୁଭ ପତ୍ର ରଖିବେ, ଅଶୋକ ପତ୍ର, ଅଁଳା ପତ୍ର, ଆମ୍ବ ପତ୍ର, ଦୁବ କିଛି ତାରି ଚାରିକଡ଼ ରଖି ଲଗେଇଦେବେ। ଦୀପ ଜାଳିବେ। କୃଷ୍ଣ ଭଗବାନଙ୍କର, ଯେଉଁ ଭଗବାନଙ୍କର ପାଖରେ ଗାଈ ଥିବେ, ସେଇ କୃଷ୍ଣ ଭଗବାନଙ୍କୁ ଆପଣ ରଖିବେ। ଛୋଟ ଛୋଟ ଗାଈ ସବୁ ଯଦି ଅଛି ରଖିବେ, ନହେଲେ ଗୁଆ ବି ରଖିଦେବେ। ଆପଣ ଆଜି ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଏଇ ମନ୍ତ୍ର ଜପ କରିକି ଆଜି ଆପଣ ସେଠି ଦୀପ ଜଳିବେ, ଫୁଲ ଦେଇକି ଭୋଗ କରିକି ବହୁତ ଲୋକଙ୍କୁ, ଛୋଟ ପିଲାଙ୍କୁ ସମସ୍ତଙ୍କୁ ବାଣ୍ଟି ଦେବେ। ତା ସହିତ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଆଯାଇଥାଏ। ଗାଈ ବାଛୁରୀ ଯଦି ମିଳିଗଲେ ବହୁତ ଶୁଭ ହେଇଥାଏ। ଆଜି ଗାଈ ବାଛୁରୀଙ୍କୁ ଘରକୁ ଆସୁଛନ୍ତି କିମ୍ବା ଯାଇକି ବି କେଉଁଠି ଆଜି ଖାଇବାକୁ ଦିଅନ୍ତୁ। ଆଜି ଆପଣ ଭାଗବତ ପାଠ କରିବା, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ ଏଇ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏକରେ ବୁଧବାର ମିଳୁଛି, ବୁଧ ହେଲେ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ ପୂଜା କଲେ ବୁଧ ଗ୍ରହଙ୍କର ମଧ୍ୟ ପ୍ରତିକାର ମିଳିଯିବ, ବୁଦ୍ଧିର ବିକଶିତ ହେବ। ଆଜି ଆପଣ କିଛି ସମୟ ଓଂ ବୁଂ ବୁଧାୟ ନମ ମଧ୍ୟ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ କୃଷ୍ଣ ଭଗବାନଙ୍କୁ ପୂଜା କଲେ ମଧ୍ୟ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ, ଆଉ ସାର୍ପନେସ୍ ଆସିଥାଏ। ଯେଉଁମାନେ ଭୁଲି ଯାଉଛନ୍ତି, ପାଠ ମନେ ରହୁନି, ଆପଣ ଗୋଟେ ପାହାଡ଼ର ଚିତ୍ର ଟେବୁଲ ଉପରେ ରଖନ୍ତୁ ଆଉ ପ୍ରତିଦିନ ଓଂ କ୍ଲିଂ କୃଷ୍ଣାୟ ନମ ଜପ କରିପାରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଶସ୍ୟ ସବୁ ପକ୍ଷୀ ପଶୁମାନଙ୍କୁ ଦିଆଯାଇଥାଏ, ସେଠି ପୂଜା କରିବେ। କିଛି ପଞ୍ଚଶସ୍ୟ ଟିକେ ଅଧିକ ପୂଜା କରିକି ତାକୁ ଭିଜେଇ ଦେଇକି ଗାଈଙ୍କୁ ଖାଇବାକୁ ଦେବେ, ଶୁଖିଲା ବି କିମ୍ବା ଭିଜାବାଲା ପକ୍ଷୀମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ଆପଣଙ୍କର କର୍ମାରେ କିଛି ଏଇ ଯେଉଁ କାମ କରା କୁହା ହେଉଛି କରିବା ପାଇଁକି, ବେଳେବେଳେ ଆମେ ଆଶା କରିକି କାମ କରୁ, ବିନା ଆଶାରେ କାମ କରୁ, ଭଲ ହେବ, ପରିବାରର ହେବ, ନିଜର ଭଲ ଭଲ ଚିନ୍ତା କରିବା ବି ବହୁତ ଭଲ, କରିବା ବି କଥା। ତେଣୁ ଇଏ ଗୋଟେ ଗୁଡ୍ କର୍ମା କୁହାଯାଇଥାଏ। ଆମେ ବିଭିନ୍ନ ପ୍ରକାର ଡେଲି କାମ କରୁଛୁ, ଇଏ ହେଉଛି ସ୍ପିରିଚୁଆଲ କର୍ମା। ଆଉ ପୂଜା ପାର୍ବଣରେ ମଧ୍ୟ ଗ୍ରହ ଦେବତାଙ୍କର କିଛି କୃପା ମିଳିଥାଏ ଆଉ ତାଙ୍କ ରିଲେଟେଡ଼ କାମ ହେଇଥାଏ। ସେଥିପାଇଁକି ଆଜି ଆପଣ ପାହାଡ଼ ପୂଜା କରିକି ଭଗବାନ କୃଷ୍ଣଙ୍କର ମନ୍ତ୍ର ଜପ କରିକି କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ।